ମାଥାଲପୁଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 75ତମ ଗଣତନ୍ତ୍ର ଦିବସ ପାଳିତ। କୋରାପୁଟ ଜିଲ୍ଲା ଶିଳ୍ପାଞ୍ଚଳ ଦାମନଯୋଡ଼ି ସନ୍ନିକଟ ମାଥାଲପୁଟ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 75ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ଜଗନ୍ନାଥ ବିଷୋୟୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏ ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ବରିଷ୍ଠ ଠିକାଦାର ସଦାନନ୍ଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ହରିବନ୍ଧୁ ବିଶ୍ୱାଳ ଓ ସମ୍ପାଦକ ସନ୍ତୋଷ କୁମାର ସାମଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ସୁମଧୁର କଣ୍ଠରେ ଜାତୀୟ ସଙ୍ଗୀତ ଗାନ କରି ଭାରତ ମାତା, ବନ୍ଦେ ମାତରଂ, ବିଭିନ୍ନ ମହାପୁରୁଷମାନଙ୍କ ନାରା ଦେଇଥିଲେ। ମଞ୍ଚ ପରିଚାଳନା ଆଚାର୍ଯ୍ୟା ତପସ୍ୱିନୀ ମିଶ୍ର କରିଥିବା ବେଳେ ଅତିଥିଙ୍କ ପରିଚୟ ଆଚାର୍ଯ୍ୟ ଶ୍ରୀକାନ୍ତ ମଲ୍ଲିକ ପ୍ରଦାନ କରିଥିଲେ। ଦେଶ ମାତୃକାର ରକ୍ଷା ସେବା କରିବା ପାଇଁ ଅତିଥିମାନେ ପିଲାମାନଙ୍କୁ ପ୍ରେରଣାଦାୟୀ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କୁ ମିଠେଇ ପ୍ରଦାନ କରାଯାଇଥିଲା। ଶେଷରେ ଆଚାର୍ଯ୍ୟା ଲକ୍ଷ୍ମୀପ୍ରିୟା ସାହୁ କୃତଜ୍ଞତା ଜ୍ଞାପନ କରିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଓ ସେବିକା ଭଉଣୀମାନେ ମିଶି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।